ବିବାହ ମଣ୍ଡପରେ ବୁଲିଲା ବୁଲ୍‌ଡୋଜର, ଗୁଣ୍ଡ ହେଲା ଗୁଣ୍ଡାର ଘର। ଅପରାଧୀର ବିବାହ ମଣ୍ଡପରେ ବୁଲିଲା ବୁଲ୍‌ଡୋଜର। ବେଆଇନ ଭାବେ ସରକାରୀ ଜାଗାରେ ନିର୍ମାଣ ହୋଇଥିବା ବିବାହ ମଣ୍ଡପକୁ ଭାଙ୍ଗିଲା ବଲାଙ୍ଗୀର ପୋଲିସ। ଅପରାଧୀ ଚିତ୍ତ ମହାନ୍ତିଙ୍କର ବଲାଙ୍ଗୀର ଟିଟଲାଗଡ଼ ରୋଡରେ ଥିବା ଆର୍ଯ୍ୟ ମ୍ୟାରେଜ ପ୍ୟାଲେସକୁ ଭାଙ୍ଗିଲା ପୋଲିସ। ଏହି କିଛି ଦିନ ତଳେ ଇଡକୋର ଅନୁରୋଧ କ୍ରମେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଆର୍ଯ୍ୟ ମ୍ୟାରେଜ ପ୍ୟାଲେସକୁ ବେଆଇନ ଘୋଷଣା କରାଯାଇ ସିଲ୍ କରାଯାଇଥିଲା ଏବଂ ଆଜି ପୋଲିସର ବୁଲ୍‌ଡୋଜର ଧୂଳିସାତ କରିଛି ଆର୍ଯ୍ୟ ମ୍ୟାରେଜ ପ୍ୟାଲେସକୁ।
ଇଡକୋ ତରଫରୁ ଲିଜ୍ did agreement କରାଯାଇଥିଲା, ଯାହାକୁ ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟସ୍ ନାଁରେ ଏଜେନ୍ସିକୁ ଦିଆଯାଇଥିଲା। କିନ୍ତୁ ତାର ରଙ୍ଗ ବିନିଯୋଗ, ତାର ରଙ୍ଗ ୟୁଜ୍ କରିକିରି ଏଠି ମ୍ୟାରେଜ୍ ମଣ୍ଡପ ନାଁରେ ଦୀର୍ଘଦିନ ଧରିକି ଚାଲିଥିଲା। ଏବଂ ଏ ନେଇକରି ଯେତେବେଳେ କମ୍ପ୍ଲେନ୍ ହେଲା ପରେ ଇଡକୋ ତରଫରୁ ଶୁଣାଣି କରାଯାଇଥିଲା। ଇଡକୋର ଇଷ୍ଟେଟ୍ ଅଫିସର ଏ ବାବଦରେ ଶୁଣାଣି କରିଥିଲେ, ତାଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ସେ ହାଜିର ହେଇକି ଶୁଣାଣି ହେଇଥିଲା, ଯେଉଁଥିରେ କି ଏ ଜାଗାକୁ ଖାଲି କରିବା ପାଇଁ ତାଙ୍କର ଡିଡ୍କୁ କ୍ୟାନସଲେସନ୍ କରାଯାଇଥିଲା 2022 ଡିସେମ୍ବର ମାସରେ ଏବଂ ତାପରେ ତାଙ୍କୁ ଜାଗା ଛାଡ଼ିବା ପାଇଁ କୁହାଯାଇଥିଲା। ଏବଂ ସେହି କ୍ରମରେ ଇଡକୋ ଇଷ୍ଟେଟ୍ ଅଫିସର ଡିଭିଜନାଲ ହେଡ଼୍କୁ ତାଙ୍କର କରିଥିଲେ ଏବଂ ଡିଭିଜନାଲ ହେଡ଼୍ ଇନ୍ ଟର୍ମସ୍ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଏହାର ଏଭିକ୍ସନ୍ ପାଇଁ। ଏବଂ ସେହି କ୍ରମରେ ଆଜି ଏଠି ପୋଲିସ ଏବଂ ସମସ୍ତଙ୍କର ଉପସ୍ଥିତିରେ ଯେଉଁ 17 ଡିସିମିଲ୍ ଜାଗାରେ ସେ ମ୍ୟାରେଜ୍ ମଣ୍ଡପ କରିକି ତାଙ୍କର ବିଜନେସ୍ ଚାଲିଥିଲା, ଯେଉଁଟାକି ଇଡକୋର ରୁଲ୍ସ ଅନୁସାରେ କଣ୍ଟ୍ରାଭେନ୍ସନ୍ ଥିଲା, ତେଣୁ ତାକୁ ଆଜି ଏଠି ଉଚ୍ଛେଦ କରାଯାଉଛି, ଜବରଦଖଲ ଉଚ୍ଛେଦ କରାଯାଉଛି।
ତେବେ ଇଡକୋ ତରଫରୁ 2008 ମସିହାରେ ପ୍ଲଟ ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟ ନାମରେ ପ୍ରଦାନ କରାଯାଇଥିଲା ଏବଂ ବେଆଇନ ଭାବେ ଏଠାରେ ଅପରାଧୀ ଚିତ୍ତ ମହାନ୍ତି ଆର୍ଯ୍ୟ ମ୍ୟାରେଜ ପ୍ୟାଲେସ ତିଆରି କରିଥିଲା। ତେବେ ଇଡକୋ ପକ୍ଷରୁ ଏହି ବେଆଇନ ପ୍ରତିଷ୍ଠାକୁ ଚ୍ୟାଲେଞ୍ଜ କରାଯାଇ ଆଇନ ଅନୁସାରେ ଆଜି ଆର୍ଯ୍ୟ ମ୍ୟାରେଜ ପ୍ୟାଲେସକୁ ଭଙ୍ଗାଯାଉଛି। ବଲାଙ୍ଗୀର ଏସ୍ପି ନୀତିନ କୁଶଲକର କହିଛନ୍ତି ଯେ କ୍ରିମିନାଲ ଚିତ୍ତ ମହାନ୍ତି ଏବେ ଏକ ହତ୍ୟା ଘଟଣାରେ ଜେଲ୍ ହାଜତରେ ରହିଥିବା ବେଳେ ତାଙ୍କ ନାଁରେ ଜମି ମାଫିଆଗିରି, ଗୁଣ୍ଡାଗର୍ଦ୍ଦି ଭଳି ଆହୁରି ଅନେକ ମାମଲା ରହିଛି। ତେବେ ଇଡକୋ ସ୍ଥାନରେ ଅପରାଧୀ ଚିତ୍ତ ମହାନ୍ତିଙ୍କ ଦ୍ୱାରା ତିଆରି ହୋଇଥିବା ଆର୍ଯ୍ୟ ମ୍ୟାରେଜ ପ୍ୟାଲେସ ଏବେ ଭଙ୍ଗା ଚାଲିଛି। ଏହି କ୍ରମରେ ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣ ମଧ୍ୟ ନିଜ ପ୍ରତିକ୍ରିୟାରେ ଅପରାଧୀ ଚିତ୍ତ ମହାନ୍ତିର ବେଆଇନ ପ୍ରତିଷ୍ଠାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧ୍ୱଂସ କରାଯିବାକୁ ପଦକ୍ଷେପ ନିଆଯାଇଥିବା କହିଛନ୍ତି।
ତରଫରୁ ଆମକୁ ଇଭିକ୍ସନ୍ ରିକ୍ୱିଜିସନ୍ ଦିଆଯାଇଛି, ସେଇଟା ପାଇଁ ଫୋର୍ସ ମୁତୟନ ହେଇଛି। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସବ୍ କଲେକ୍ଟର ଆଉ SDPO monitor କରୁଛନ୍ତି। କିଛି ସମୟ ପରେ ଏଇଟା ଇଭିକ୍ସନ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ତ ସେ ମର୍ଡ଼ର କେସ୍ରେ ଭିତରେ ଅଛନ୍ତି, ଜେଲ୍ ଭିତରେ ଅଛନ୍ତି, କିନ୍ତୁ ତାଙ୍କ ଅଗେନଷ୍ଟରେ ରେଜିଷ୍ଟର୍ଡ, ଅନରେଜିଷ୍ଟର୍ଡ ଭେରିୟସ୍ ଆଲିଗେସନ୍ ଅଛି, ଯେମିତି ଏକ୍ସଟର୍ସନ୍, ଜମିନ ମାଫିଆଗିରି, ଲୋକମାନଙ୍କୁ ହତ୍ୟା କରିବା ଉଦ୍ୟମ କରିବା, କମନ୍ ଲୋକଙ୍କୁ ହଇରାଣ କରିବା, ପଇସା ନେଇଯିବା, ମଦ, ଇଲିଗାଲ ମଦ ବ୍ୟାପାର, ଏସବୁ ଆଲିଗେସନ୍ ଅଛି।
ଏଇଟା ଦିଆହେଇଥିଲା ଗୋଟେ ଲକ୍ଷ୍ମୀ ସିମେଣ୍ଟ ପ୍ରଡ଼କ୍ଟକୁ ଦିଆହେଇଥିଲା ସିମେଣ୍ଟ ପ୍ରଡ଼କ୍ଟ କରିବା ପାଇଁ, କିନ୍ତୁ ସେ ତାକୁ ମିସୟୁଟିଲାଇଜ୍ କରିକି ଆର୍ଜେଣ୍ଟ ପ୍ଲେସ୍ ହିସାବରେ ଗୋଟେ ବିବାହ ମଣ୍ଡପ କରିଥିଲେ। ତାଙ୍କୁ ଇଏ କ୍ୟାନସଲେସନ୍ ଲେଟର୍ ଦିଆହେଇଥିଲା। ତାପରେ ସେ ଇଷ୍ଟେଟ୍ କୋର୍ଟ ଯାଇଥିଲେ। ଇଷ୍ଟେଟ୍ କୋର୍ଟରୁ ଅର୍ଡ଼ର ଆସିଲା ଆମକୁ ଭାଙ୍ଗିବା ପାଇଁ, ବାସ୍ ପୋଲିସ ସହାୟତାରେ ଭଙ୍ଗାଯାଉଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।